ପିଲାମାନେ ଭଲରେ ଥିବ। ପୂର୍ବ ଭିଡ଼ିଓ ସବୁ ଦେଖୁଥିବାରୁ ଧନ୍ୟବାଦ। ଏହି ଭିଡ଼ିଓରେ ଆମେ ଆଲିଆନ ଜଗତ ବିଷୟରେ ସମ୍ୟକ ଆଲୋକପାତ କରିବା। ଏହି ଆଲିଆନମାନଙ୍କ ବିଷୟରେ ଜାଣିବା ପାଇଁ ବହୁ ବର୍ଷ ପୂର୍ବରୁ ଆଷ୍ଟ୍ରୋନମର୍ସ ତଥା ଜନସାଧାରଣଙ୍କର ଆଗ୍ରହ ରହିଅଛି। ଏଥିପାଇଁ ପୂର୍ବରୁ ଅନେକ ପୁସ୍ତକ, ଆନିମେସନ ଓ ଚଳଚ୍ଚିତ୍ର ପ୍ରକାଶିତ ତଥା ପ୍ରଯୋଜିତ ହୋଇ ବହୁଜନ ଆଦୃତ ହୋଇଅଛି। ଆଲିଅନ ଅର୍ଥ ହେଉଛି ପରଗ୍ରହି ଜୀବ। ସାଇଣ୍ଟିଷ୍ଟମାନଙ୍କର ଯୁକ୍ତି ଏହିପରି, ଯେହେତୁ ବିଶ୍ୱବ୍ରହ୍ମାଣ୍ଡର ଉତ୍ପତ୍ତି ସ୍ଥଳ ଏକ, ତେଣୁ ଅନ୍ୟ ତାରକାମଣ୍ଡଳରେ ତଥା ଆମ ସୋଲାର ସିଷ୍ଟମରେ ଘୂରି ବୁଲୁଥିବା ଗ୍ରହମାନଙ୍କରେ ଜୀବଜଗତ ତିଷ୍ଠିବା ପାଇଁ ପୃଥିବୀ ପରି ଜଳ ତରଳ ଅବସ୍ଥାରେ ରହିବା ଅପରିହାର୍ଯ୍ୟ। ଆମର ୟୁନିଭର୍ସର ରହସ୍ୟକୁ ଜାଣିବା ପାଇଁ ସାଇଣ୍ଟିଷ୍ଟମାନେ ମହାକାଶକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମହାକାଶ ଯାନ ପଠାଇଅଛନ୍ତି। 30 ବର୍ଷ ତଳେ ହବଲ ନାମକ ଏକ ଟେଲିସ୍କୋପ ପଠାଇ ବହୁ ଐତିହାସିକ ତଥ୍ୟ ସଂଗ୍ରହ କରାଯାଇଅଛି। କିନ୍ତୁ ଏବେ ଏହା ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟରୁ ଅବ୍ୟାହତି ନେବ। ଏହାର ସ୍ଥାନ ପୂରଣ କରିବା ପାଇଁ ଏହାଠାରୁ ଅଧିକ ଶକ୍ତିଶାଳୀ ଜେମ୍ସ ୱେବ୍ ଟେଲିସ୍କୋପକୁ 24 ଜାନୁଆରୀ 2022ରେ ଚନ୍ଦ୍ରଠାରୁ ଦୂରରେ ସ୍ଥାପନା କରି ଗବେଷଣା ଜାରି ରହିଅଛି। ଆମ ପୃଥିବୀଠାରୁ ନିକଟତମ ତାରକାର ନାମ ହେଉଛି ପ୍ରୋକ୍ସିମା ସେଣ୍ଟୁରି। ଏହା ଆଲଫା ସେଣ୍ଟୁରି ନାମକ ତିନି ତାରା ମଣ୍ଡଳୀ ବିଶିଷ୍ଟ ତାରକା ମଣ୍ଡଳୀର ପାର୍ଟ ଅଟେ। ଏହାର ଦୂରତା ପୃଥିବୀଠାରୁ 4.367 ଆଲୋକ ବର୍ଷ। ଏମାନଙ୍କ ଚାରିପାଖରେ କିଛି ଗ୍ରହ ବୁଲୁଥିବାର ସଠିକ୍ ତଥ୍ୟ ହସ୍ତଗତ ହୋଇଅଛି। କିଛି ପୃଥିବୀଠାରୁ ବଡ଼ ଓ କିଛି ସାନ ଅଟନ୍ତି। କେତେକ ସେମାନଙ୍କ ତାରାଠାରୁ ହାବିଟେବୁଲ ଜୋନରେ ଅଛନ୍ତି, ଅର୍ଥାତ୍ ସେଠାରେ ଜଳ ତରଳ ଅବସ୍ଥାରେ ଅଛି, ଯାହାକି ଆମ ପୃଥିବୀ ପରି ଜୀବଜଗତ ପାଇଁ ଅପରିହାର୍ଯ୍ୟ। ବହୁ ଦୂରରେ ଥିବା ତାରକାମାନଙ୍କର ହାବିଟେବୁଲ ଜୋନରେ ମଧ୍ୟ ଗ୍ରହ ଥିବାର ତଥ୍ୟ ମିଳିଅଛି। କିନ୍ତୁ ସମସ୍ୟା ହେଲା, ଆମଠାରୁ ସେମାନଙ୍କର ଦୂରତା ଅଧିକ। ବର୍ତ୍ତମାନ ଜର୍ମାନ ଛାଡ଼ିଥିବା ହେଲିଓ ପ୍ରୋବରେ ଗତି ସବୁଠାରୁ ଅଧିକ, ଯଥା 250000 କିଲୋମିଟର ପର ଆୱାର। ଏହା ଆମ ନିକଟତମ ତାରକା ପାଖରେ ପହଞ୍ଚିବାକୁ 18,000 ବର୍ଷ ଲାଗିବ। ନିକଟତମ ତାରକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ଅଧିକ ବେଗଗାମୀ ଯାନର ଆବଶ୍ୟକତା ରହିଅଛି, ଯାହା ପାଇଁ ଗବେଷଣା ଜାରି ରହିଛି। ସ୍ପେକ୍ଟ୍ରୋସ୍କୋପି ମାଧ୍ୟମରେ ଦୂର ତାରକା ତଥା ଗ୍ରହମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଅଛି। ସ୍ପେକ୍ଟ୍ରୋମେଟ୍ରି ଏପରି ଏକ ଟେକ୍ନିକ୍, ଯାହା ମାଧ୍ୟମରେ ଆଲୋକ ଏବଂ ପଦାର୍ଥ ମଧ୍ୟରେ ଇଣ୍ଟରାକ୍ସନକୁ ବିଶ୍ଳେଷଣ କରି ତଥ୍ୟ ସଂଗ୍ରହ କରାଯାଏ। ତେବେ ପିଲାମାନେ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲିଏନମାନଙ୍କର ସନ୍ଧାନ ମିଳିନାହିଁ, ଗବେଷଣା ଜାରି ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓଟି ସହଜରେ ଓ ଶୀଘ୍ର ଦେଖିପାରିବ। ରହିଲି, ବନ୍ଦେ ମାତରମ୍।